ଜୀବନ ଏବଂ ଜୀବିକା ମଧ୍ୟରେ ସନ୍ତୁଳନ ରଖି ଆଗକୁ ଚାଲୁଥିବା ବେଳେ ଏହି ମଣିଷ ବେଳେବେଳେ ସାମ୍ନା କରେ ଏକ ଭିନ୍ନ ପରିସ୍ଥିତିକୁ। ଅଚାନକ ସେହି ପରିସ୍ଥିତିକୁ ନେଇ ସେ ହଡ଼ବଡ଼େଇ ଯିବା ସହିତ ନିଜକୁ ଅସହାୟ ମନେ କରେ। ଏଇଭଳି ଏକ ପରିସ୍ଥିତିର ଚାପରେ ଥିଲେ ପୁରୀ ସହରର ବ୍ୟବସାୟୀ ନରେନ୍ଦ୍ର ମହାପାତ୍ର। କେୱାଇସି ଅପଡେଟ୍କୁ ନେଇ ନରେନ୍ଦ୍ର ବାବୁଙ୍କ ନିକଟକୁ ଫୋନ୍ କଲ୍ ଆସିଥିଲା। ପ୍ରଥମେ ସେ ଏହାକୁ ଗୁରୁତ୍ୱ ଦେଇନଥିଲେ। ପରବର୍ତ୍ତୀ ସମୟରେ ଫସିଥିଲେ ଏକ ଅଡ଼ୁଆ ପରିସ୍ଥିତି ଭିତରେ। କୌଣସି ଏକ ଅସମୟର ପ୍ରଭାବରେ ସେ ଅନ୍ୟମନସ୍କ ହୋଇ ନିଜ ପାଇଁ ସୃଷ୍ଟି କରିଥିଲେ ସମସ୍ୟା। ସମୟକ୍ରମେ ସେହି ସମସ୍ୟାର ଅଡ଼ୁଆ ଜାଲ ଯେମିତି ଛନ୍ଦି ଦେଇଥିଲା ତାଙ୍କୁ। ସାଇବର ଫ୍ରଡ୍ଙ୍କ ଅପରେସନରେ ତାଙ୍କ ଆକାଉଣ୍ଟରୁ ଖାଲି ହୋଇଗଲା ହଜାର ହଜାର ଟଙ୍କା। ଏହିପରି ସ୍ଥିତିରେ ତୁରନ୍ତ ଥାନାରେ ଏଫଆଇଆର୍ କରିବା ସହିତ ସାଇବର ସେଲ୍ରେ କମ୍ପ୍ଲେନ୍ କରିଥିଲେ ମଧ୍ୟ ସେମିତି କିଛି ଆଖି ଦୃଶ୍ୟ ସଫଳତା ପାଇନାହାନ୍ତି ନରେନ୍ଦ୍ର ବାବୁ। ଏହାକୁ ନେଇ ସେ ଏବେ ଚିନ୍ତାରେ।
ଆଜିର ଦିନରେ ସାଇବର କ୍ରାଇମ୍ ଦିନକୁ ଦିନ ବଢ଼ି ଚାଲିଛି। ତାର ଗୋଟେ ମୁଖ୍ୟ ଦିଗ କହିବି, ଟୋଟାଲ ସାଇବର କ୍ରାଇମ୍ ଯେତେ ହେଉଛି ତା ମଧ୍ୟରୁ 81.33% ହେଉଛି ବ୍ୟାଙ୍କିଂ ଫ୍ରଡୁଲାଣ୍ଟ। ବ୍ୟାଙ୍କିଂ ଫ୍ରଡୁଲାଣ୍ଟ ଅଣ୍ଡରରେ credit card, debit card fraudulent ଆସିପାରେ ବା ଆପଣଙ୍କର ଲିଙ୍କ ଓରିଏଣ୍ଟେଡ୍ ଫ୍ରଡୁଲାଣ୍ଟ ଆସିପାରେ। ଆଜିର ଗୋଟେ କେସ୍ରେ ଦେଖିବା, ଗୋଟେ ମେସେଜରେ ଗୋଟେ ଲିଙ୍କକୁ କ୍ଲିକ୍ କରି ଜଣେ ବ୍ୟକ୍ତି କିଭଳି ଭାବରେ ସାଇବର କ୍ରାଇମ୍ର ଶିକାର ହେଇଛନ୍ତି।
ହ୍ୟାଲୋ।
ଗୁଡ୍ ମର୍ଣ୍ଣିଂ ସାର୍, ଆପଣଙ୍କ KYC update ବିଷୟରେ ଜାନକାରୀ ଦେବା ଲାଗି ଏ କଲ୍ କରାଯାଇଛି। ଗ୍ରାହକ ସେବା ନିୟମ ଅନୁଯାୟୀ ଏ କଲ୍ଟି ରେକର୍ଡ଼ ହେଉଛି।
ଆయ్ୟା ବାବୁ, ତୁମର କିଛି ସମୟ ଅସମୟ ଜ୍ଞାନ ଅଛି ନା ନାହିଁ? ତମ ବାରମ୍ବାର ମନା କରିଥିଲି ମୋତେ ଡିଷ୍ଟର୍ବ କରିବନି ବୋଲି। ମୋର ସେ ଅପଡେଟ୍ ଫପଡେଟ୍ କିଛି ଦରକାର ନାହିଁ। ମୋତେ ବାରମ୍ବାର କଲ୍ କରିବନି ବୋଲି ତମକୁ କେତେଥର ମନା କରିଛି।
ସରି ଫର୍ ଦ ଇନକନଭିନିଏନ୍ସ। ଗ୍ରାହକଙ୍କୁ ଉତ୍ତମ ସେବା ଯୋଗାଇ ଦେବା ଆମ କର୍ତ୍ତବ୍ୟ, I mean ଆମ ଡ୍ୟୁଟି।
ସେ ଚାଲବାଜି କଥା ମୋତେ ଶୁଣାନି। ବେପାର ଟାଇମ୍ରେ ମୋ ଦିମାଗ ଖରାପ କରନି।
କ୍ଷମା କରିବେ ସାର୍, ହେଲେ ବ୍ୟାଙ୍କର ସହଯୋଗ ବିନା ବେପାରରେ ଉନ୍ନତି
ହବନି ତ ନ ହଉ, ଫୋନ୍ ରଖ, ୟୁଜଲେସ୍।
କାଟିଦେଲା। ହଉ କାଟୁ। ଆରେ ପଟେଇବାର ହଜାରେ ବାଟ ଆମକୁ ଭଲସେ ଜଣା।
ତୁମ ମନା କଲି ବାରମ୍ବାର ଫୋନ୍ କରିବାକୁ।
ମତେ କେତେବେଳେ ମନା କରିଥିଲ?
ଓହୋ ଗୀତା, ତମେ? ଆରେ କୁହନି କୁହନି, ସକାଳୁ ସକାଳୁ ଜଣେ ଫ୍ରଡ୍ ମୋତେ ଫୋନ୍ କରି ମୋ ମୁଣ୍ଡ ପୁରା ଗରମ କରିସାରିଲାଣି। ମୁଁ ଭାବିଲି ସେ ପୁଣି ଫୋନ୍ କରିଛି।
କାଇଁ, କ'ଣ କହୁଥିଲା କି?
କ'ଣ ଆଉ କହିବ, KYC update କରିବାକୁ କହୁଥିଲା।
ତମେ ତ ସବୁଦିନ ବ୍ୟାଙ୍କକୁ ଯାଉଛ, ବ୍ୟାଙ୍କରୁ ବୁଝି ଦଉନ କ'ଣ ଅପଡେଟ୍ କରିବାର ଅଛି।
ବ୍ୟାଙ୍କ ବାଲା କୋଉ କମ୍ କି? ତାଙ୍କୁ ବୁଝିବା ଗୋଟେ କଥା ପଚାର, ସେ ଶୁଣିକି ନ ଶୁଣିଲା ଭଳିଆ ହେବେ। ହଉ ଛାଡ଼, ତୁମେ କ'ଣ ପାଇଁ ଫୋନ୍ କରିଥିଲ କହିଲ?
ଖାଇବାକୁ ଆସିଲା ବେଳକୁ ଗୋଟେ ଦହି ପ୍ୟାକେଟ୍ ନେଇକି ଆସିଥିବ।
ଦହି ଚହଲେ ଦେଲା ନୁହଁ?
କହନି ରେ ସାଙ୍ଗ, ଖାଲି ଫୋନ୍ ଉଠେଇଲା ବେଳକୁ ଲେଫ୍ଟ ରାଇଟ୍ ସେଣ୍ଟର ଚଲେଇଲା ତ।
ପୁରୀ ଲୋକ ଚକ୍ରତୀର୍ଥ ଦେଖେଇ ନେଇ କହ।
ଆଚ୍ଛା, ଏବେ କ'ଣ କରିବା?
ତୁ ଖାଲି ତାକୁ ମେସେଜ କରିଚାଲ। ଆରେ ପାଠ କହୁଛି ପରା, ଅତି ଚାଲାକି ହେଇକିରି କାଉର ଯୋଉ ଅବସ୍ଥା ହେଇଥିଲା ତାର ବି ସେଇ ଅବସ୍ଥା ହବ।
ପୁରୀ ପିଲା ଖୁରି ଖାଉଛି ନାମ ନବ।
ମୁଁ ବିଜନେସ୍ କରେ। ମୋର Temple Road evening branch Puri SBIରେ ଗୋଟେ ଆକାଉଣ୍ଟ ଅଛି। ବହୁତ ସମୟରେ ମୋତେ ଡିଫରେଣ୍ଟ ନମ୍ବରରୁ ମୋତେ KYC update ପାଇଁ ଫୋନ୍ ଆସେ। ଯେହେତୁ ସାଇବର ଠକେଇ ବହୁତ ଅଧିକା ହେଉଛି, ସେଥିପାଇଁ ମୁଁ କାହାକୁ କୌଣସି ଡାଟା ଦିଏନି। ଯଦି ସପୋଜ୍ ବି ଫୋନ୍ ବି ଉଠେଇ ଦିଏ ବାଇ ମିଷ୍ଟେକନଲି, ଜାଣିଲେ ଜିନିଷ, ଇମିଡ଼ିଏଟ୍ 5 to 10 second ଭିତରେ ଫୋନ୍ କାଟିଦିଏ। କାହାକୁ କେବେ ଡାଟା ଦିଏନି ମୁଁ।
ନିଅ, ଚା ନିଅ।
ଆରେ ଗୀତା,
ହୁଁ।
ଆଉ କ'ଣ କହିବ ବୋଲି ଗୋଟେ କହୁଥିଲ?
କାଇଁ, କିଛି ନାହିଁ ତ।
ହଁ ମ, ସେତେବେଳେ କ'ଣ କହିବ ବୋଲି କହୁନଥିଲ?
ଓହୋ, ଆରେ ମୁଁ ସେ ସ୍ୱାଇଁ ବାବୁଙ୍କ ବିଷୟରେ କିଛି ଶୁଣିଲି ତ, ସେଇ ବିଷୟରେ ମୁଁ ତମକୁ କହିବାକୁ ଚାହୁଁଥିଲି।
କ'ଣ ଶୁଣିଲ?
ସେ କୋଉଠି କ'ଣ ଗୋଟେ ଫ୍ରଡ୍ କେସ୍ରେ ଫସିଛନ୍ତି, 1,63,000 ଟଙ୍କା ଯାଇଛି।
ହଁ, ସତରେ ନା କ'ଣ?
ହଁ, ମୋତେ ପରା ଆମ କାମବାଲି କହୁଥିଲା।
ଆଜିକାଲି ଯେଉଁଭଳି ଭାବେ ଫ୍ରଡ଼୍ ହେଉଛି, ସଜାଗ ନ ରହିଲେ ଠକିଯିବା କଥା।
କ'ଣ ମେସେଜ ଆସିଲା?
ଏ ମେସେଜ ଆସିଲା, KYC update ନ କରିବାରୁ ବ୍ୟାଙ୍କ ଆକାଉଣ୍ଟ ବ୍ଲକ୍ ହେଇଯାଇଛି।
ତମେ ବ୍ୟାଙ୍କ ଯାଇକି ବୁଝିବ। ଏବେ ସେ ମେସେଜକୁ ଦେଖନି କି ସେ ଲିଙ୍କକୁ କ୍ଲିକ୍ କରନି, ହେଲା?
ହଁ ମ, ଏହା ଜେନୁଇନ୍ କି ଫ୍ରଡ଼୍ ଜଣାପଡ଼ିଯିବ ଯେ। ଆରେ, ଲିଙ୍କଟା କ'ଣ କ୍ଲିକ୍ ହେଇଗଲା ହାତ ବାଜିକିରି। ହଁ ମ, କିଛି ଇନଫର୍ମେସନ୍ ସେୟାର ନ କଲେ ହେଲା ଆଉ।
ଦିନେ ମୁଁ ବ୍ୟସ୍ତ ଥିଲାବେଳେ ମୋତେ ଗୋଟେ ମେସେଜ୍ ଆସିଲା ଯେ ମୋ KYC suspend ହେଇଛି। ମୁଁ ମେସେଜରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ସେଠି ଇଣ୍ଟରନେଟ୍ ବ୍ୟାଙ୍କିଂର ସାଇଟ୍ଟା ଅନ୍ ଥିଲା। ମୁଁ ନେଟ୍ ଅଫ୍ କରି ଇମିଡ଼ିଏଟ୍ ମେସେଜକୁ କ୍ଲୋଜ୍ କରିଦେଲି।
ଆପଣ ସବୁବେଳେ ଆସୁଥିବା ମେସେଜ ପ୍ରତି ଧ୍ୟାନ ଦିଅନ୍ତୁ। ଏହି ମେସେଜରୁ ଆପଣ ଦେଖିବେ ଯେ ଗୋଟେ ସୋର୍ସ ବା ଯେଉଁଠାରୁ ମେସେଜଟି ଆସିଛି, ଗୋଟେ ନମ୍ବରରୁ ଆସିଛି। କେବେ ବି କୌଣସି ବ୍ୟାଙ୍କ ବା ଅର୍ଗାନାଇଜେସନ୍ କୌଣସି ନମ୍ବରରୁ ମେସେଜ ପଠାନ୍ତି ନାହିଁ। ସେମାନଙ୍କର ନିଜର ଓନ୍ ମେସେଞ୍ଜର ସର୍ଭର ଥାଏ, ଯେଉଁଥିରେ କି ସେମାନଙ୍କର 6 ଟିକିଆ ଲେଟର ହେଉ, 6 ଟିକିଆ ନମ୍ବରରେ ସେମାନେ ମେସେଜ ପଠାଇଥାନ୍ତି। ଆଉ ସେ ସବୁରୁ ଆପଣ ଜାଣିପାରିବେ ମେସେଜର ଜେନ୍ୟୁନିଟି। ଦ୍ୱିତୀୟ ଜିନିଷକୁ ଆମେ ଯଦି ଯିବା, ଯେକୌଣସି ମେସେଜ ଆସେ, ତା ମଧ୍ୟରେ ଗୋଟେ ଲିଙ୍କ ଥାଏ, ଯେଉଁଟାକି ବ୍ଲୁ କଲର୍ଡ ହେଇକି ଥାଏ। ଆଉ ସେଇ ଲିଙ୍କଟା ହିଁ ଗୋଟେ ବ୍ୟାଙ୍କ ବା ଅର୍ଗାନାଇଜେସନର URL ଥାଏ, ଯେଉଁଥିରେ କି ଆପଣ ଜାଣିପାରିବେ ତାଙ୍କର ନେମ୍ www.certainxyz.com ଥାଇପାରେ ବା sbi.com ଥାଇପାରେ। କିନ୍ତୁ ଯଦି ସେମିତି ନାହିଁ, ଏଇ ମେସେଜରେ ଆପଣ ଦେଖିବାକୁ ପାଉଛନ୍ତି bitly.com ଅଛି, ଯେଉଁଥିରେ କି ଏଇଟା ଗୋଟେ ଫ୍ରି ସର୍ଭର ସାଇଟ୍, ଯେଉଁଥିରେ କି ଆପଣ କୌଣସି ପ୍ରକାର API induce କରିପାରିବେ। ତୃତୀୟ ଜିନିଷକୁ ଆସିବା, ଯେଉଁ ହଷ୍ଟିଂ ପ୍ରୋଭାଇଡର। ହଷ୍ଟିଂ ପ୍ରୋଭାଇଡର ଏଥିରେ ଆପଣ ଦେଖିବାକୁ ପାଉଛନ୍ତି HTTP, ଯେଉଁଥିରେ କି ଏସ୍ ମିନ୍ସ ସିକ୍ୟୋର୍ଡ ହୁଏ। ତ ଏଥିରେ HTTP ଅଛି, HTTPS ନାହିଁ, ଯେଉଁଥିରେ କି ଆମେ ଅନସିକ୍ୟୋର ବୋଲି ଆମେ ୟାକୁ କହିଥାଉ। ଚତୁର୍ଥ ବା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଜଣେ ଯଦି ଗୋଟେ ମେସେଜକୁ ସର୍ଚ୍ଚ ଆଉଟ୍ କରେ, ସେ ମେସେଜରୁ ଆପଣ ଜାଣିପାରିବେ କିଛିଟା ସ୍ପେଲିଂସ୍ ମିଷ୍ଟେକ୍ ଥାଏ। ବଟ୍ ଏଥିରେ ଅଲଦୋ ସ୍ପେଲିଂ ମିଷ୍ଟେକ୍ ନାହିଁ, କିନ୍ତୁ ମ୍ୟାକ୍ସିମମ୍ ଜାଗାରେ ଯେତେବେଳେ ଆପଣ କୌଣସି ମେସେଜ ରିସିଭ୍ କରୁଛନ୍ତି, ସ୍ପେଲିଂ ମିଷ୍ଟେକ୍ସ ମ୍ୟାକ୍ସିମମ୍ ଜାଗାରେ ରହିଥାଏ।
ଗୀତା, ଏ ଗୀତା!
ହଁ।
ଆରେ, କ'ଣ କରୁଛ? ଏଠିକି ଟିକେ ଆସ।
କ'ଣ ପାଇଁ ଡାକୁଛ ଶୁଣେ? ସେପଟେ ରୋଷେଇ ଘରେ ରୋଷେଇ କରିବି ନା ତମ କଥା ଏଠି ଶୁଣିବି?
କ'ଣ କରୁଛ କି? ଏବେଠାରୁ କ'ଣ ରୋଷେଇ ଆରମ୍ଭ କଲଣି?
ରୋଷେଇ ନଥିଲେ କ'ଣ ଆଉ କିଛି କାମଧନ୍ଦା ନାହିଁ? କାମବାଲି ବାସନ ଗୁଡ଼ାକ ଏପଟ ସେପଟ କରି ଥୋଇ ଦେଇ ଯାଇଛି ଯେ ତାକୁ ପୁଣି ସଜେଇକି ରଖିବି ନା ନାହିଁ?
ଆରେ ବାବା, କର, କିଏ ମନା କରୁଛି? କାମ ନଥିଲେ କାମକୁ ଦିକାମ କରିବା ତମ ସ୍ତ୍ରୀ ଲୋକମାନଙ୍କର ଗୋଟିଏ ଅଭ୍ୟାସ। ଆଜି ଯେଉଁଠି ମସଲା ମସଲି ଥୁଆ ହେଇଛି, ସେଠି ଚା ପତି ଚିନି ରଖାଯିବ। କାଲି ପୁଣି ଚା ପତି ଚିନିକୁ ହଟେଇ ସେଠି ଡାଲି ବୁଟ ଡବା ରଖାଯିବ।
ଥାଉ, ସେ ବାହାପିଆ କଥା ଗୁଡ଼ା ବେଶୀ ଆଉ ମୋତେ କୁହନି। ଆମ କାମ ଆମେ ଜାଣୁ। ତମେ ମୋତେ ଏଇଠୁ କାହିଁକି ଡାକିଥିଲ ଆଗ କୁହ ତ।
ଆରେ, କ'ଣ 25,000 ଟଙ୍କା କଟିଗଲା ମେସେଜ ଆସିଲା? ମୁଁ ତ ଆଜି କାହାକୁ କିଛି ପେମେଣ୍ଟ କରିନି।
ତମେ କିଛି ମେସେଜ କୌଣସି ଲିଙ୍କକୁ କ୍ଲିକ୍ କରିନ ତ?
ନାଇଁ ମ, ମୁଁ କିଛି କ୍ଲିକ୍ କରିନି। ଯଦି ହାତ ବାଜି ଯାଇଥିବ, ମୁଁ କହିପାରୁନି।
ହାତ ବାଜି ଯାଇଥିବା ମାନେ ତ କ୍ଲିକ୍ କରିବା। ତମେ କ'ଣ ପାଠ ଶିଖଉଛ କହିଲ?
ତା ଠିକ୍ ଯେ।
ବାରମ୍ବାର ମୁଁ ତମକୁ ମନା କରିଛି କ୍ଲିକ୍ କରିବନି ବୋଲି।
ଆରେ, କ୍ଲିକ୍ କରିନି କହୁଛି ପରା।
କ୍ଲିକ୍ ଯଦି କରିନ, ତାହେଲେ ଟଙ୍କା କଟିଲା କେମିତି?
ମୁଁ ମନେ ପକଉଛି, ରୁହ। ଯଦି କାଲି କାହାକୁ ପେମେଣ୍ଟ କରିଥିବି, ସେ ମେସେଜ ଆଜି ଆସିଥିବ।
ଭଲ କି ମନେ ପକାଅ, ନହେଲେ ଶୀଘ୍ର ସେ କାର୍ଡ଼କୁ ବ୍ଲକ୍ କର।
ବ୍ଲକ୍ କରିବାକୁ କହିଦେଉଛ ସିନା, ହେଲେ ଓପନ୍ କରିବାକୁ କେତେ ଯେ ପାଲା, ସେ କଥା କ'ଣ ତମେ ଜାଣିଛ? ବ୍ୟାଙ୍କ ବାଲା ଠିଆ କରେଇଥିବେ ଯେ କରେଇଥିବେ।
ହଉ, ତମେ ଦେଖ ସେ ଟଙ୍କା କାହିଁ କଟିଲା।
ମେସେଜ ତ କିଛି ଜଣାପଡ଼ୁନି। ହଉ, ଯାଉଛି ବ୍ୟାଙ୍କକୁ ଫୋନ୍ କରେ। ସେ ବ୍ୟାଙ୍କ ବାଲା କ'ଣ ସହଜରେ ଉଠେଇବେ ଫୋନ୍?
ପୁଅ ଏଖଣା ସିଧା ବ୍ୟାଙ୍କକୁ ଫୋନ୍ କରି ପଚାରିବ, ପଇସା ଯଦି କଟିଲା ତାହେଲେ କୋଉ ଆକାଉଣ୍ଟକୁ ଗଲା।
କେତେ ଡେବିଟ୍ ହେଇଛି?
25,000 ମ।
ଆଚ୍ଛା, କାର୍ଡ଼ଟା ଯଦି ସେ ବ୍ଲକ୍ କରିଦେବ?
ଆରେ, ସେ କାର୍ଡ଼ ବ୍ଲକ୍ କରିବାକୁ ତମକୁ ଯେତିକି ଟାଇମ୍ ଲାଗିବ, ତା ଭିତରେ ମୁଁ ସେକେଣ୍ଡ ଇନଷ୍ଟଲମେଣ୍ଟଟା ଉଠେଇ ଦେବିନି? ନେଟୱାର୍କ ସ୍ଲୋ ହେଉଛି ବୋଲି ଏତେ ଡେରି ହେଉଛି, ନହେଲେ ତେଣୁ କାମ ଫତେ ହେଇସାରନ୍ତାଣି।
କ'ଣ କିଛି ହଉନି?
ନା ମ, ଦୁସରା ମେଥଡ଼ ଆପ୍ଲାଏ କରିବାକୁ ପଡ଼ିବ।
ମୁଁ ମେସେଜ୍ କ୍ଲୋଜ୍ କରିବାର 10 ମିନିଟ୍ ପରେ ମୋତେ ମେସେଜ୍ ଆସିଲା ଯେ ମୋ ଆକାଉଣ୍ଟରୁ 25,000 ଟଙ୍କା ଡେବିଟ୍ ହେଇଛି। ମୁଁ ଅନ୍ୟମନସ୍କ ଥିଲି, ହଠାତ୍ ବୁଝିପାରିଲିନି ମୋ ଟଙ୍କା କୁଆଡ଼େ ଗଲା।
ଆଉ ମୁଁ ଟିକେ ପରେ କଥା ହେଉଛି। କେତେ ହେଲା?
20।
ରେଡ଼ି।
ଗୀତା, ଗୀତା, ଆରେ ପୁଣି 20,000 ଟଙ୍କା କଟିଗଲା ମ।
ହେ ପ୍ରଭୁ, ତମକୁ ମୁଁ କହିଥିଲି ବ୍ଲକ୍ କରିବାକୁ, ତମେ ବ୍ଲକ୍ ନ କରି ଏଠି ଦେଖାଉଛ କ'ଣ?
ମୁଁ ଏବେ ଏବେ ବ୍ଲକ୍ କଲି, ହେଲେ ତା ଆଗରୁ କଟିଗଲା।
ତମେ ଦେଖିଲ ସେ ଟଙ୍କାଟା କାହା ଆକାଉଣ୍ଟକୁ ଗଲା?
ଆରେ, ଧାନବାଦ ଏଟିଏମ୍ରୁ ଟଙ୍କା କଢ଼ା ହେଇଛି ବୋଲି ଏଟିଏମ୍ କାର୍ଡ ହୋଲ୍ଡରକୁ ଶୋ କରିସାରିବଣି।
ତା ଦିମାଗ ପୁରା ଗୋଲ ହେଇଯିବ।
ଆରେ, ଗୋଲ ହେଇସାରିବ କ'ଣ, ଗୋଲ ହେଇଗଲାଣି। କାର୍ଡ ବ୍ଲକ୍ କରିସାରିଲାଣି।
ଆଉ ଗୋଟେ ଟ୍ରାଞ୍ଜାକ୍ସନ୍ କରିଦେଇଥିଲେ ନଥାନ୍ତା?
କରିଥାନ୍ତା ସିଏ, ଥରେ କ'ଣ ପୁରା ଆକାଉଣ୍ଟ ଖାଲି ହବା ଯାକେ କରିଚାଲିଥାନ୍ତା।
ଆଉ ଟିକେ ଆଗରୁ, ମାନେ ଯେତେବେଳେ 25,000 ଟଙ୍କା କଟିଲା, ତମେ ଯଦି ସେତେବେଳୁ କାର୍ଡ଼ ବ୍ଲକ୍ କରିଦେଇଥାନ୍ତ, ତାହେଲେ 20,000 ଟଙ୍କା ବି କଟି ନଥାନ୍ତା।
ମୁଁ ଟିକେ କନଫ୍ୟୁଜ୍ ହେଇଗଲି ତ।
କନଫ୍ୟୁଜ୍ କେହି ହୁଅନ୍ତିନି, କରାଯାଏ।
ହେଲେ ଏବେ କ'ଣ କରିବା?
ଆହୁରି କନଫ୍ୟୁଜ୍ କରିବା। ଏଥର ମେଥଡ଼ଟା ଟିକେ ଅଲଗା ପ୍ରକାର।
ପ୍ରଥମ ଟଙ୍କା କଟିବାର 30 ମିନିଟ୍ ପରେ ଆଉ ଗୋଟେ ମେସେଜ୍ ଆସିଲା ଯେ 20,000 ଟଙ୍କା ଏଟିଏମ୍ରୁ ୱିଡ୍ରଲ୍ ହେଇଛି। ମୁଁ ସାଙ୍ଗେ ସାଙ୍ଗେ ଇଣ୍ଟରନେଟ୍ ବ୍ୟାଙ୍କିଂ ଓପେନ୍ କଲି। ଓପେନ୍ କରିବାରୁ ଜାଣିଲି ଯେ ଷ୍ଟେଟମେଣ୍ଟ ଦେଖିକିରି ସେଇ ଟଙ୍କାଟି ବିହାରର ଧନବାଦରୁ ଗୋଟେ ଏଟିଏମ୍ରୁ ୱିଡ୍ରଲ୍ ହେଇଛି। ମୁଁ ଇମିଡ଼ିଏଟ୍ କଷ୍ଟମର କେୟାରକୁ ଫୋନ୍ କରି ମୋ ଆକାଉଣ୍ଟକୁ ବ୍ଲକ୍ କଲି।
ସେଇ ଲିଙ୍କରେ କ୍ଲିକ୍ କରିବା ଦ୍ୱାରା ବ୍ୟକ୍ତି ଜଣକ ନିଜର ମୋବାଇଲର ସମସ୍ତ ପ୍ରାଇଭେସି ଡାଟାଠୁ ଆରମ୍ଭ କରି ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନର ଆକ୍ସେସ୍ ଫ୍ରଡୁଲାଣ୍ଟକୁ ଦେଇସାରିଛନ୍ତି ଲିଙ୍କ ଦ୍ୱାରା। ସେଇ ଲିଙ୍କ ଅଣ୍ଡରରେ ଗୋଟେ ଏପିଆଇ ଏମିତି ଭାବରେ ଇଣ୍ଡ୍ୟୁସ୍ ହେଇଥାଏ, ଆପଣ ଅଜାଣତରେ ମଧ୍ୟ ଆପଣଙ୍କର ନିଜର ଫୋନ୍ର ଆକ୍ସେସ୍ ଅନ୍ୟ ଜଣଙ୍କୁ ଟ୍ରାନ୍ସଫର କରିପାରିବେ। ତତ୍ସହିତ ବିନା ଓଟିପି ଦେଇ ବା ବିନା ଟ୍ରାଞ୍ଜାକ୍ସନ୍ କରି ମଧ୍ୟ ଆପଣଙ୍କ ଆକାଉଣ୍ଟରୁ ପଇସା କଟିଯାଇପାରିବ। ତ ଏଥିପାଇଁ କେବେ ବି କୌଣସି ଅନନୋନ୍ ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ।
ସମୟଚକ୍ରରେ ପରିବେଶ ଏବଂ ପରିସ୍ଥିତିକୁ ନେଇ ଅନ୍ୟମନସ୍କ ହୋଇପଡ଼େ ଏହି ମଣିଷ, ଆଉ ତା ଅଜାଣତରେ ଭିନ୍ନ ଏକ ସମସ୍ୟା ତାକୁ ଜାବୁଡ଼ି ଧରେ, ଯାହାକୁ ନେଇ ସେ ବ୍ୟତିବ୍ୟସ୍ତ ହେବା ଛଡ଼ା ଯେମିତି ଅନ୍ୟ ଉପାୟ ବି ନଥାଏ ତାର। ଏଇଭଳି ଏକ ସମସ୍ୟାକୁ ନେଇ ଚିନ୍ତାରେ ଥିଲେ ଉଭୟ ପତି ପତ୍ନୀ। କୌଣସି ଏକ ଦୁଃସମୟ ସେମାନଙ୍କୁ ଭିଡ଼ି ନେଇଥିଲା ଏକ ବିଷମ ପରିସ୍ଥିତି ଭିତରକୁ, ଆଉ ଏଭଳି ସ୍ଥିତିରେ ପରସ୍ପର ଆଲୋଚନା କରି ଖୋଜୁଥିଲେ ସମାଧାନର ରାସ୍ତା।
ଏବେ ଆଉ ଥରେ କଲ୍ କରାଯାଉ।
ଆରେ, ତାକୁ ହିଁ କଲ୍ କରୁଛି, ତ ରିସିଭ୍ କରୁନି।
ଓ, ଶୋକ ପାଳନ କରୁଛି ବୋଧେ।
ଆରେ, ଶୋକ ନୁହଁ, ସେକ ନଉଥିବ।
ସେକ ମାନେ?
ଆରେ, ଏସବୁ କେସ୍ରେ ମୁଁ ଯେତିକି ଲକ୍ଷ୍ୟ କରିଛି, ଯଦି ସ୍ୱାମୀ ଫ୍ରଡ୍ କେସ୍ରେ ଫସିଯାଏ, ତାହେଲେ ସ୍ତ୍ରୀ ତା ଜିନା ପୁରା ହାରାମ କରିଦେବ। ତମେ କେଡ଼େ କେୟାରଲେସ୍ ଲୋକ, ତମର କିଛି ଆଇଡ଼ିଆ ନାହିଁ, ତମଠୁ ସେ ପଇସା କେମିତି ନେଇଗଲା। ଆରେ, ଏଇଗୁଡ଼ା ସବୁ କହି କହି ପୁରା ଠିଆ ଠିଆ ବେଜିତି କରିଦବ।
ବେଜିତ ହେଲା ଭଳିଆ ତମେ ଏମିତି କ'ଣ କାମ କରୁଛ ଯେ ଏତେ ବ୍ୟସ୍ତ ହେଇଯାଉଛ? ଆରେ, ମଣିଷ ମାତ୍ରକେ ଭୁଲ ହୁଏ, ଇଏ ବି ଗୋଟେ ଭୁଲ ହେଇଗଲା।
ତମେ ଠିକ୍ କଥା କହିଛ, ହେଲେ ମୋତେ ନିଜକୁ କେମିତି କେମିତି ଲାଗୁଛି।
ଫୋନ୍ ଉଠେଇଲା। ନମସ୍କାର, ଆପଣ କେଉଁ ଭାଷାରେ କଥା ହେବାକୁ ଚାହିଁବେ?
ଓଡ଼ିଆରେ କୁହନ୍ତୁ।
ଆପଣ ମୋ କଥା ଶୁଣିପାରୁଛନ୍ତି?
ହଁ, ଶୁଣୁଛି। କିଏ କହୁଥିଲେ?
ଅର୍ବାନ୍ ଲଟେରୀ ପ୍ରାଇଭେଟ୍ ଲିମିଟେଡ଼ରୁ ମୁଁ ରଞ୍ଜନ କହୁଥିଲି। ଆପଣ ଜାଣି ଖୁସି ହେବେ ଯେ ଆପଣଙ୍କ ମୋବାଇଲ ନମ୍ବର ଆମ ଲକି ଡ୍ରରେ ୱିନର ହେଇଛି।
ତ କ'ଣ ହେବ ସେଥିରେ?
34 କୋଟି ଟଙ୍କା ପାଇବାର ଚାନ୍ସ ଅଛି ଯଦି ଆପଣଙ୍କ ମୋବାଇଲ ନମ୍ବର ଆମ ଲକି ଡ୍ରରୁ ଉଠେ। ନହେଲେ 100ଟା କନସୋଲେସନ୍ ପ୍ରାଇଜ୍ ବି ଅଛି।
ମୋ ମୁଣ୍ଡ ଏବେ ଖରାପ ଅଛି, ମୁଁ ଏସବୁରେ ପଶିବାକୁ ଚାହୁଁନି।
ପଶିବା ନ ପଶିବା ପିଓରଲି ଆପଣଙ୍କ ଡିସିସନ୍। ଆମେ ଆପଣଙ୍କୁ ବାଧ୍ୟ କରିବୁନି। ଖାଲି ଆପଣଙ୍କୁ ଏତିକି ଜଣେଇଦେବୁ, ଏଥିପାଇଁ ଆପଣଙ୍କୁ କେବଳ ଅନଲାଇନରେ 2ଟି ଟିକେଟ୍ କିଣିବାକୁ ପଡ଼ିବ।
ମୁଁ ମୋ କାର୍ଡ଼ ଫାର୍ଡ଼ ସବୁ ବ୍ଲକ୍ କରିଦେଇଛି।
ଆମେ ଜାଣିଛୁ।
କ'ଣ କହିଲେ?
ନାଇଁ, ମାନେ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରିରେ ସେମିତି କିଛି ଶୋ କରୁଛି। ଦେଖନ୍ତୁ, ଯଦି ଆପଣ ବିଜନେସ୍ରେ କି ଅନ୍ୟ କୌଣସି ଜାଗାରେ କିଛି ଲସ୍ କରିଥିବେ, ତାହେଲେ ଆପଣ ଏ ଟିକେଟ୍ କିଣିବା ଦ୍ୱାରା ଆପଣ ପୁରା ଲାଲେ ଲାଲ ହେଇଯାଇପାରନ୍ତି।
ଲାଲେ ଲାଲ?
ଏମିତି ୱାର୍ଡ ୟୁଜ୍ କରାଯାଏ? ଏମିତି ଲାଙ୍ଗୁଏଜ କୁହାଯାଏ? ମୁଁ ଜାଣିଛି ତମେ ମାନେ ଗୋଟେ ଗୋଟେ ଫ୍ରଡ୍, ୟୁଜଲେସ୍, ନନସେନ୍ସ। ଆଉ ଥରଟେ ବି ଏଠି ମତେ ଫୋନ କରିବନି।
ମୁଁ ଆକାଉଣ୍ଟ ବ୍ଲକ୍ କଲା ପରେ ବି ମୋର ସେଇ ନମ୍ବରରୁ ମୋତେ ଫୋନ୍ ବି ଆସିଲା, ମେସେଜ୍ ବି ଆସିଲା ଯେ ଆପଣଙ୍କର 34 କୋଟି ଟଙ୍କାର ଲଟେରୀ ଉଠିଛି ଆଉ ଆପଣ 2ଟା ଟିକଟ କିଣନ୍ତୁ। ବହୁତ ଇନସିଷ୍ଟ ବି କଲେ, ମୋତେ ଜବରଦସ୍ତି ବି କରିବା ପାଇଁ ଚେଷ୍ଟା କଲେ। ମୁଁ ରାଗିକି ତାଙ୍କୁ ଗାଳିମନ୍ଦ କରି ଫୋନ୍ଟା କାଟିଦେଲି।
ସମସ୍ୟା ଭିତରେ ନିଜର ସ୍ଥିତିକୁ ଅନୁଧ୍ୟାନ କରୁଥିବା ବେଳେ ସେ କେତେବେଳେ ଘରେ ଏପଟ ସେପଟ ହେଉଥିଲେ ତ ଆଉ କେତେବେଳେ ନୀରବରେ ଖଟରେ ଶୋଇ ରହି ଫୋନ୍କୁ ଦେଖୁଥିଲେ। ଏମିତିରେ ଘର ଭିତରେ ବସି ରହି ଘଟଣାକୁ ବିଭିନ୍ନ ଦିଗରୁ ତର୍ଜମା କରୁଥିଲେ ନରେନ୍ଦ୍ର ବାବୁ। ଏମିତିକି ଘର ପରିବେଶ ତାଙ୍କୁ ଅସ୍ତବ୍ୟସ୍ତ କରିଦେଉଥିଲା। ସେ ଚାଲି ଆସୁଥିଲେ ବାହାରକୁ, ସମର୍ପଣ ଭାବରେ ନିଜକୁ ସମର୍ପି ଦେଉଥିଲେ କାଳିଆ ସାଆନ୍ତଙ୍କ ନିକଟରେ।
ଶେଷରେ ପତିତ ପାବନଙ୍କୁ ଦର୍ଶନ କରିବା ସହିତ ନିଜ ସମସ୍ୟାକୁ ପଛରେ ଛାଡ଼ି ଚାଲୁଥିଲେ ଆଗକୁ ଆଗକୁ।
କ'ଣ ହେଲା, ତମେ ଏଇଠି ଏମିତି ଚୁପଚାପ ଠିଆ ହେଇଛ?
କିଛି ହେଇନି କି କିଛି ହବାର ବି ନାହିଁ।
ତମେ ପରା ଥାନାକୁ ଯାଇଥିଲ?
ମୋ ଭଳି ଶହ ଶହ ଲୋକ ବି ଏବେ ଥାନାକୁ ଯାଉଛନ୍ତି।
100 ଯାଆନ୍ତୁ କି ହଜାରେ, ସେମାନେ ପରା ଏଇଥିପାଇଁ ବସିଛନ୍ତି।
ହଁ, ମୋ କମ୍ପ୍ଲେନ୍ ନେଲେ ଆଉ ଯତ୍ନରେ ରଖିଲେ, ଏଫଆଇଆର୍ କପି ଦେଲେନି।
ଆଉ?
ମୋତେ ସାଇବର ସେଲ୍ ଯିବାକୁ ରାସ୍ତା କଢ଼େଇ ଦେଲେ।
ତମେ କ'ଣ ରାସ୍ତା ଦେଖିନଥିଲ ଯେ ସେମାନେ ତମକୁ ରାସ୍ତା ବତେଇଦେଲେ?
ବୁଝିପାରୁନ ନା କ'ଣ? ମୋତେ ଏଠିକି ସେଠିକି ଦୌଡ଼େଇ ଘାଣ୍ଟିବା କଥା ଖାଲି।
ତମେ କ'ଣ କଲ?
ସାଇବର ସେଲ୍କୁ ମେଲ୍ଟା କରିଦେଇଛି।
ମେଲ୍କୁ ସେମାନେ କ'ଣ ଏତେ ଗୁରୁତ୍ୱ ଦେବେ?
ଚାଲିଗଲେ କ'ଣ ଅଧିକା ବୁଝିଦେବେ ବୋଲି ଭାବୁଛ? ତମେ କ'ଣ ନ୍ୟୁଜ୍ ପେପର ପଢ଼ୁନ? କେତେ କେସ୍ ପେଣ୍ଡିଂ ରହୁଛି ଆଉ କେତେ ସଲ୍ଭ ହେଉଛି, ଏ କଥା ପ୍ରତିଦିନ ବାହାରୁଛି।
ତାହେଲେ ଆମେ କ'ଣ ଆଶା ଛାଡ଼ିଦେବା ବୋଲି କହୁଛ?
ମୁଁ କହୁନି, ଆମେ ବାଧ୍ୟ।
ଚାଲ, ଆମେ ଏ କଥାକୁ ସୋସିଆଲ ମିଡ଼ିଆରେ ଡିସକ୍ଲୋଜ୍ କରିବା।
ମୁଁ ବି ଏକଥା ଭାବୁଛି। ଏଇଟା ଆମ ପ୍ରତି ଗୋଟେ ଶିକ୍ଷା, ଆଉ ପ୍ରତ୍ୟେକ ଲୋକ ସଚେତନ ହୁଅନ୍ତୁ। ଚୋର ମା ଭଳି କବାଟ କଣରେ ଠିଆ ହେଇ କାନ୍ଦିଲେ କିଛି ଲାଭ ନାହିଁ।
ମୋର ଏଇ ସାଇବର କ୍ରାଇମ୍ ବିଷୟରେ ମୁଁ ଲୋକାଲ୍ ଥାନାରେ ଗୋଟେ ଏଫଆଇଆର୍ ଦେଇଛି, ସାଇବର ସେଲ୍କୁ ଗୋଟେ ମେଲ୍ ବି କରିଛି, ବଟ୍ ଏତେବେଳେ ଯାଇ ମୋର ଏଇ ପ୍ରୋବ୍ଲେମଟା କେହି ବୁଝୁନାହାନ୍ତି। ଇଭେନ୍ ମୋତେ ସାଇବର ସେଲ୍ରୁ ଗୋଟେ ନମ୍ବର ବି ଦେଇଥିଲେ, ସେ ନମ୍ବରକୁ ଯେତେବେଳେ ବି ଫୋନ୍ କରୁଛି କେହି ରେସ୍ପଣ୍ଡ କରୁନାହାନ୍ତି, ଠିକ୍ରେ କନେକ୍ଟ ବି ହେଉନି।
ଆପଣଙ୍କ ପାଖକୁ ଆସୁଥିବା ମେସେଜର ସୋର୍ସ ନ ଜାଣି କୌଣସି ବି ଅନନୋନ୍ ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ଯଦି କୌଣସି ଟ୍ରାଞ୍ଜାକ୍ସନ୍ ଓରିଏଣ୍ଟେଡ୍ ଆପଣଙ୍କ ପାଖକୁ ମେସେଜ୍ ଆସୁଛି, ଯଦି ବି ଆପଣ ସେ ଟ୍ରାଞ୍ଜାକ୍ସନ୍ କରିନାହାନ୍ତି, ସେ ଟ୍ରାଞ୍ଜାକ୍ସନ୍ ମେସେଜର ତଳେ ଦିଆଯାଇଥିବା ନମ୍ବରରେ କଲ୍ କରି ବ୍ୟାଙ୍କରେ ଆପଣ କମ୍ପ୍ଲେନ୍ ରେଜ୍ କରିପାରିବେ, ଆଉ ସେଇଟା ହିଁ ଆପଣଙ୍କୁ ଆପଣଙ୍କ ଟଙ୍କା ଫେରିବାରେ ସହାୟତା କରିବ।